ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ ରହୁଥିଲା। ସେ ଜନ୍ମରୁ ଅନ୍ଧ ଥିଲା। ସେଥିପାଇଁ ରାଜୁକୁ ଜଙ୍ଗଲ କିଛି ଚଢ଼େଇମାନେ ବହୁତ ହଇରାଣ କରୁଥିଲେ। ଗୋଟିଏ ଦିନ ରାଜୁ ଆସି ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ଶୁଆ ଆଉ ପାରା ସେହି ବାଟ ଦେଇ ଯାଉଥିଲେ। ହେ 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 ହେ, ଆରେ ଶୁଆ, ଦେଖ ଦେଖ, ସେଇଠାରେ ରାଜୁ ଅନ୍ଧ ବସିଛି। ଚାଲେ, ତାକୁ ଆଜି ବି କିଛି ହଇରାଣ କରିବା, ଆଜି ବହୁତ ମଜା ହେବ। ଆରେ ପାରା, ତୋର ମନେ ଅଛି କି ନାହିଁ ଆଗରୁ ଆମେ ରାଜୁକୁ କେମିତି ହଇରାଣ କରିଥିଲେ? ଆରେ ରାଜୁ ଭାଇ, ମୁଁ ଶୁଆ କହୁଛି। ତମେ ଏଇଠି ଏକା କ'ଣ କରୁଛ? ଆଉ ତମେ ଏକା କେମିତି ଆସିଲ? ତମକୁ ତ କିଛି ଦେଖାଯାଉନି। ଆରେ ଶୁଆ କିରେ, କ'ଣ କହିବି ଶୁଆ, ମତେ ତ କିଛି ଦେଖାଯାଉନି, ଘରେ ଜମା ଭଲ ଲାଗୁନି, ସେଥିପାଇଁ ଟିକେ ବାହାର ଆଡ଼େ ବୁଲିବା ପାଇଁ ଆସିଛି। ଶୁଆ, ଚାଲେ ଟିକେ ଆଜି ରାଜୁକୁ ହଇରାଣ କରିବା, ବହୁତ ମଜା ହେବ। ତୁ ଏଇଠାରେ ଥା, ମୁଁ ଯାଉଛି ନିଆଁ ଟିକେ ଧରିକି ଆସେ, ତାପରେ ଦେଖିବୁ ମଜା କେମିତି ହେବ। ହଉ ହଉ ପାରା, ଜଲ୍ଦି ଯା, ଆଜି ମଜା ଆସିଯିବ, ରାଜୁକୁ ଭଲ ଭାବେ ହଇରାଣ କରିବା। ଆରେ ଶୁଆ, ତୋ ସହିତ ଆଉ କିଏ ଆସିଛି କି? ମତେ ଲାଗୁଛି ଆଉ କିଏ ଆସିଛି ବୋଲି। ନା ନା ରାଜୁ, ଆଉ କେହି ନାହିଁ, ଖାଲି ମୁଁ ଆସିଛି। ସେହି ସମୟରେ ପାରା ଆସି ତା ଚାରିପାଖରେ ନିଆଁ ଲଗାଇଦେଲା। ଆରେ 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 ରାଜୁ, ତମ ଚାରିପାଖରେ ନିଆଁ ଲାଗିଗଲା, ତମେ ଜଲ୍ଦି ବାହାରକୁ ଆସ, ନହେଲେ ମରିଯିବ। ହା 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 ହା। ଆରେ ହସୁଛୁ କ'ଣ ଶୁଆ? ମତେ ନିଆଁ ଭିତରୁ ବାହାର କର, ନହେଲେ ମୁଁ ଜଳିଯିବି, ମତେ ରକ୍ଷା କର ଶୁଆ। ଶୁଆ, ରାଜୁ ଭାଇ ଡରିଗଲା, ରାଜୁ ଭାଇ ଡରିଗଲା, ବହୁତ ମଜା ଆସିଗଲା। ଆରେ ରାଜୁ ଭାଇ, ତମର କିଛି ହେବନି, ଆମେ ତମ ସହିତ ମଜା କରୁଥିଲୁ। ଆରେ ଏମିତି କ'ଣ କିଏ ମଜା କରନ୍ତି? ତମେ ମାନେ ଜମା ଭଲ ନୁହେଁ। ତମେ ଜାଣିଛ ମତେ ଦେଖାଯାଉନି, ତଥାପି ମୋ ସହିତ ତମେ ମଜା କରୁଛ। ହା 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 ହା। ହଁ ଶୁଆ, ମୋର ମନେ ପଡ଼ିଗଲା, ଚାଲେ ଆଜି ବି କିଛି ରାଜୁକୁ ହଇରାଣ କରିବା। ତାପରେ ସେମାନେ ରାଜୁ ପାଖକୁ ଗଲେ। ଆରେ କିଏ ଆସିଲ ମୋ ପାଖକୁ? ଆରେ କିଛି କହୁନ କ'ଣ ପାଇଁ? ମୋ ପାଖକୁ କିଏ ଆସିଛ? ଆରେ ରାଜୁ ଭାଇ, ମୁଁ ଶୁଆ, ଆଉ ମୋ ସହିତ ପାରା ଆସିଛି। ଆଉ କେମିତି ଅଛ? ଭଲ ଅଛ ତ ରାଜୁ ଭାଇ? ହଁ ଚଢ଼େଇ ମାନେ, ମୁଁ ବହୁତ ଭଲ ଅଛି। ହେଲେ ତମେ ସେଦିନ ପରି ଆଜି ମୋ ସହିତ କିଛି ହଇରାଣ କରିବନି ତ? ଆରେ ରାଜୁ ଭାଇ, ଆମେ ତମ ସହିତ ସେଦିନ ମଜା କରୁଥିଲୁ ନା, ଆମେ କ'ଣ ସବୁଦିନ ତମ ସହିତ ମଜା କରିବୁ? ତମେ ତ ବହୁତ ଭଲ। ଆରେ ପାରା, ଦେଖ ଦେଖେ, ଚିଲ ଆମ ପାଖକୁ ଆସୁଛି। ରାଜୁ ଭାଇ, ଚାଲ ଚାଲ, ଜଲ୍ଦି ଏଠାରୁ ଚାଲ, ନହେଲେ ତମକୁ ଚିଲ ମାରି ଖାଇଦେବ। ଆରେ ରୁହ ରୁହ, ମତେ ବି ତମ ସହିତ ଧରିକି ଯାଅ। ଆରେ ମତେ କିଛି ଦେଖାଯାଉନି, ମତେ ବି ତମ ସହିତ ଧରିକି ଯାଅ। ଆରେ କୁଆଡ଼େ ଗଲ ଭାରି? ସେଇଠାରୁ ଶୁଆ ଆଉ ପାରା ମିଛ କହି ସେଠାରୁ ଚାଲିଗଲେ। ଏପଟେ ଚିଲ ଭୟରେ ରାଜୁ ବହୁତ ଜୋର ଜୋରେ ଉଡ଼ି ଯାଉଥିଲା। ହେଲେ ରାଜୁକୁ କିଛି ଦେଖାଯାଉନଥିବା କାରଣରୁ ସେ ଗୋଟିଏ ଗଛରେ ପିଟି ହେଇଗଲା। ସେହି ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା, ଆଉ ରାଜୁକୁ ଗୋଟିଏ ଗଛ ମୂଳେ ଦେଖି ଟୁନି ତା ପାଖକୁ ଗଲା। ଆରେ ରାଜୁ, ମୁଁ ଟୁନି, ଆଉ ତମେ ଏଇଠି କ'ଣ କରୁଛ? ଆଉ ତମର ଦେହ କେମିତି ଖଣ୍ଡିଆ ହେଇଗଲା? ତମର କ'ଣ ହୋଇଛି ରାଜୁ? ତାପରେ ଟୁନି ଚଢ଼େଇକୁ ରାଜୁ ମନ ଦୁଃଖରେ ସବୁ କଥା କହିଲା। ଆରେ ଆମ ଜଙ୍ଗଲ ଚଢ଼େଇମାନେ ଏମିତି ହେଇଗଲେଣି, ଦେଖିବୁ ରାଜୁ, ସେମାନେ ଯେମିତି କରୁଛନ୍ତି ସେମାନେ ସେମିତି ଫଳ ପାଇବେ। ହେଲେ ମୁଁ ତମକୁ କ'ଣ କହୁଥିଲି କି, ତମେ ଆଉ ଏମିତି କେତେ ଦିନ ଏକା ରହିବ? ତମେ ବିବାହ କରୁନ କ'ଣ ପାଇଁ? ହା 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 ହା। ଆରେ ଟୁନି, ଶେଷରେ ତୁ ମୋ ସହିତ ମଜା କଲୁ। ଏ ଅନ୍ଧକୁ କିଏ ରାଜି ହେବ ବାହା ହେବା ପାଇଁ? ଆରେ ରାଜୁ, ମୁଁ ତୁମ ସହିତ ମଜା କରୁନି, ମୁଁ ସତ କହୁଛି। ମୁଁ ଆର ଜଙ୍ଗଲରେ ମୋ ସାଙ୍ଗ ଜଣେ ଅଛି, ତାର କେହି ବି ଜଙ୍ଗଲରେ ନାହିଁ, ସେ ବହୁତ ଗରିବ। ତୁ କ'ଣ ତାକୁ ବାହା ହେବୁ? ହଉ ଠିକ୍ ଅଛି ଟୁନି, ମୁଁ ତାକୁ ବିବାହ କରିବା ପାଇଁ ରାଜି। ହଉ ଠିକ୍ ଅଛି ରାଜୁ, କାଲି ସକାଳେ ତୁ ମନ୍ଦିର ପାଖକୁ ଆସିବୁ ଭାରି। ତାପରେ ରାତି ହୋଇ ସକାଳ ହେଇଯାଏ, ଆଉ ରାଜୁ ରାନୀ ବିବାହ କରି ଘରକୁ ଆସିଲେ। ହଉ ରାଜୁ ରାନୀ, ଏବେ ମୋର ସବୁ କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ହଁ ରାନୀ, ରାଜୁକୁ ଏକା କୁଆଡ଼େ ଛାଡ଼ିବୁନି, ତୁ ତା ପାଖେ ପାଖେ ସବୁବେଳେ ରହୁଥିବୁ। ହଁ ଟୁନି ଭଉଣୀ, ମୁଁ ରାଜୁ ପାଖରେ ସବୁବେଳେ ରହିବି, ତମେ ଜମା ଚିନ୍ତା କରନି। ତାପରେ ଟୁନି ଚଢ଼େଇ ତା ଘରକୁ ଚାଲିଗଲା, ଆଉ ରାଜୁ ରାନୀ ବହୁତ ଖୁସିରେ ରହିଲେ। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାଜୁ ଆଉ ରାନୀ ଜଙ୍ଗଲକୁ ବୁଲିବା ପାଇଁ ଗଲେ। ଆରେ ରାଜୁ, ତମେ ଏଇଠାରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ କୁଆଡ଼େ ଯିବନି। ହଉ ରାନୀ, ତମେ ଜଲ୍ଦି ଆସିବ, ମୁଁ କୁଆଡ଼େ ବି ଯିବିନି।
ତାପରେ ରାନୀ ନଦୀ ପାଖକୁ କିଛି କାମରେ ଚାଲିଗଲା। ଏପଟେ ଶୁଆ ଆଉ ପାରା ସେହି ଜାଗାରେ ଥିଲେ। ଆରେ ପାରା, ଦେଖ ଦେଖେ, ରାଜୁ ପୁଣି ଏକା ଅଛି। ଚାଲେ, ଆଜି ପୁଣି ତାକୁ ହଇରାଣ କରିବା। ହଁ ଶୁଆ, ଆଜି ତାକୁ କହିବା ଶାଗୁଣା ଆସୁଛି, ସେ ଡରି ଆରଥର ପରି ଗଛରେ ପିଟି ହେବ, ବହୁତ ମଜା ହେବ। ଏମିତି କଥା ହେଉଥିବା ସମୟରେ ସତକୁ ସତ ଗୋଟିଏ ଶାଗୁଣା ଶୁଆ ଆଉ ପାରା ପାଖକୁ ଆସିଲା। ଆରେ, ସତରେ ଆମ ପାଖକୁ ଶାଗୁଣା ଆସିଲା। ଆରେ ରାଜୁ ଭାଇ, ଆମକୁ ରକ୍ଷା କର, ଆମକୁ ଗୋଟିଏ ଶାଗୁଣା ନେଇଯିବ। ଆରେ ରାଜୁ ଭାଇ, ଆମକୁ ରକ୍ଷା କର। ଆରେ ପାରା, ସେ କ'ଣ ଆମ ଉପରେ ଭରସା କରିବ? ସେ ଆଉ ଭରସା କରିବନି। ତାପରେ ଶୁଆ ଆଉ ପାରାକୁ ଶାଗୁଣା ମାରିବା ପାଇଁ ନେଇଗଲା। ଆରେ, ମତେ ଲାଗୁଛି ଶୁଆ ଆଉ ପାରା ମୋ ସହିତ ହଇରାଣ କରିବା ପାଇଁ ପୁଣି ପାଟି କରୁଛନ୍ତି। ନା, ମୁଁ କୁଆଡ଼େ ବି ଯିବିନି। ସେହି ସମୟରେ ରାନୀ ଆସିଲା ଆଉ ସେମାନେ ଖୁସିରେ ଖୁସିରେ ଘରକୁ ଚାଲିଗଲେ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ରାନୀ କାଉ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ହେଲେ ରାନୀ କାଉ ଥିଲା ଟିକେ ଲୋଭୀ। ଗୋଟିଏ ଦିନ ଦୁଇ ସାଙ୍ଗ ମିଶି ମକା ଚାଷ କରିବେ ବୋଲି କଥା ହେଉଥିଲେ। ଆରେ ସାଙ୍ଗ, ତୁ ଦେଖୁଛୁ ଆମ ଜଙ୍ଗଲ ଆଉ କିଛି ବି ଖାଇବା ମିଳୁନି। ମୁଁ ଭାବୁଥିଲି ଆମେ ଯାଇ କିଛି ଚାଷ କରିବା, ଖାଇବାକୁ ଖାଇବା ମିଳିଯିବ ଆଉ ବିକ୍ରି କରି କିଛି ପଇସା ବି ମିଳିଯିବ। ହେଲେ ସାଙ୍ଗ, କୋଉ ଚାଷ କରିବା? ଆମ ପାଖରେ ତ ଚାଷ କରିବା ପାଇଁ କିଛି ଜିନିଷ ନାହିଁ, ଆମେ କେମିତି ଚାଷ କରିବା ଯେ? ହଁ ଟୁନି, ତୁ ବି ସତ କହୁଛୁ, ଆମେ କୋଉ ଚାଷ କରିବା? ଆରେ ଟୁନି, ଚାଲୁନୁ ଆମେ ଆମ ଜଙ୍ଗଲରେ ମକା ଚାଷ କରିବା, ବହୁତ ଭଲ ହେବ। ହଁ, ଆଉ ଭଲ ପଇସା ବି ହେବ। ହେଲେ ମକା ମଞ୍ଜି କୋଉଠୁ ଆଣିବା ଟୁନି, ତୁ କହିଲୁ ଟିକେ। ଆରେ ରାନୀ, ଠିକ କଥା, ଆମେ ମକା ଚାଷ କରିବା। ମୋର ଚିଲ ଭାଇ ଚିହ୍ନା ଅଛନ୍ତି, ଚାଲେ ଆମେ ଚିଲ ଭାଇ ପାଖକୁ ଯିବା, ସେ ଆମକୁ କିଛି ନିହାତି ସାହାଯ୍ୟ କରିବେ। ତାପରେ ଟୁନି ଚଢ଼େଇ ଆଉ ରାନୀ କାଉ ଚିଲ ପାଖକୁ ଯିବା ପାଇଁ ବାହାରିଲେ। ଆଉ କିଛି ସମୟ ପରେ ଚିଲ ପାଖକୁ ଗଲେ। ଆରେ ଟୁନି, ବହୁତ ଦିନ ପରେ ଆସିଲୁ, କ'ଣ କିଛି ଅସୁବିଧା ହୋଇଛି କି ତୋର? ନା ଚିଲ ଭାଇ, ମୋର କିଛି ଅସୁବିଧା ହୋଇନି। ହେଲେ ମୁଁ ତୁମ ପାଖକୁ ଗୋଟିଏ କାମରେ ଆସିଛି। ମୁଁ ଭାବୁଥିଲି ଆମ ଜଙ୍ଗଲରେ ମକା ଚାଷ କରିବା ପାଇଁ। ଆରେ, ତାହେଲେ ତ ବହୁତ ଭଲ କଥା, ତାହେଲେ ଅସୁବିଧା କ'ଣ ଅଛି ଯେ ତୁ ମୋ ପାଖକୁ ଆସିଛୁ? ହେଲେ ଆମ ପାଖରେ ମକା ଚାଷ କରିବା ପାଇଁ ମକା ମଞ୍ଜି ନାହିଁ, ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ତୁମ ପାଖରେ ବହୁତ ମଞ୍ଜି ଅଛି, ଆମକୁ କିଛି ମଞ୍ଜି ଦେବ ଚିଲ ଭାଇ? ଆରେ ଠିକ୍ ଅଛି, ମୁଁ ତୁମମାନଙ୍କୁ ମକା ମଞ୍ଜି ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତମେ ଯାହା ମକା ଚାଷ ହେବ ତମେ ତିନି ଭାଗ କରିବ, ତମେ ଦୁଇ ଭାଗ ରଖିବ ଆଉ ଗୋଟିଏ ଭାଗ ମୋତେ ଦେବ। ତମେ ରାଜି ତ? ଆରେ ଆରେ, ହଁ ହଁ ଚିଲ ଭାଇ, ଆମେ ରାଜି। ଆମେ ତମକୁ ଗୋଟିଏ ଭାଗ ମକା ଦେବୁ, ଆମକୁ ମଞ୍ଜି ଦିଅ। ତାପରେ ଚିଲ ତା ପାଖରେ ଥିବା ସବୁ ମକା ମଞ୍ଜିକୁ ଟୁନି ଆଉ ରାନୀକୁ ଦେଇଦେଲା। ଆଉ ସେମାନେ ସେଠାରୁ ମଞ୍ଜି ଧରି ଘରକୁ ଆସିଲେ ଭାରି। ଆରେ ରାନୀ, ମକା ମଞ୍ଜି ତ ଆସିଲା ଭାରି, ଏବେ ଆମେ କୋଉଠି ମକା ଚାଷ କରିବା? ଗୋଟିଏ ଜାଗା ତ ଖୋଜିବାକୁ ପଡ଼ିବ ନା ଆମକୁ। ଆରେ ଟୁନି, ଆମ ଜଙ୍ଗଲରେ ଥିବା ନଦୀ ପାଖରେ ଗୋଟିଏ ଭଲ ଜାଗା ମୁଁ ଦେଖିଛି, ଚାଲେ ଆମେ ସେଇଠାରେ ମକା ଚାଷ କରିବା। ତାପରେ ସେମାନେ ମକା ଚାଷ କରିବା ପାଇଁ ସେଇଠାକୁ ଗଲେ। ତାପରେ ଟୁନି ଚଢ଼େଇ ଆଉ ରାନୀ କାଉ ସେଠାରେ ଯାଇ ମଞ୍ଜି ସବୁ ପୋତିକି ଦେଲେ। ଆରେ, ଏବେ ତ ସବୁ କାମ ସରିଗଲା, ଆଉ କିଛି ଦିନ ପରେ ଆମର ସବୁ ଗଛ ହୋଇ ମକା ହୋଇଯିବ। ହଁ ରାନୀ ସାଙ୍ଗ, ତାପରେ ଆମେ ଗୋଟିଏ ଭାଗ ଚିଲ ଭାଇକୁ ଦେଇଦେବା ଆଉ ଆମେ ଗୋଟିଏ ଭାଗ ରଖିବା। ହଉ ହଉ ରାନୀ, ମୁଁ ଏବେ ଘରକୁ ଯାଉଛି, ତୁ ଘରକୁ ଯିବୁ ଯଦି ଯା। ତାପରେ ଟୁନି ସେଠାରୁ ଘରକୁ ଗଲା ଭାରି। ହା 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 ହା। ଆରେ ଟୁନି ଚଢ଼େଇ, ତୁ କ'ଣ କହିଲୁ? ମକା ତିନି ଭାଗ ହେବ? ଆରେ, ଏ ମକା କେବଳ ମୋର ହେବ, ଆଉ ସବୁ ମକା ବିକ୍ରି କରି ଏ ଜଙ୍ଗଲ ମୁଁ ଧନୀ ଚଢ଼େଇ ହୋଇଯିବି। ହା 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 ହା। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ରାନୀ ଆଉ ଟୁନି ମକା ବଗିଚାକୁ ଆସିଲେ। ଆରେ ରାନୀ, ଦେଖୁଛୁ ଆମର ମକା ବଗିଚାରେ କେତେ ମକା ହୋଇଛି? ଆଉ କିଛି ଦିନ ପରେ ଆମର ସବୁ ମକା ବିକ୍ରି କରିଦେବା। ହଁ ରାନୀ, ଆମକୁ ଆଜିଠାରୁ ମକା ଜଗିବାକୁ ପଡ଼ିବ, ନହେଲେ ଆମ ମକା ଚୋରି ହୋଇଯାଇପାରେ।
ହା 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 ହା। ଆରେ ଟୁନି, ତୁ କେତେ ମୂର୍ଖ! ଆମ ବଗିଚାରୁ କାହାର ଏତେ ସାହସ ଅଛି ଯେ ଆମ ବଗିଚାରୁ ମକା ଚୋରି କରିବ? ଚାଲ ଆମ ଘରକୁ ଯାଉ, ତୁ ବହୁତ କଥା ଭାବୁଛୁ। ତାପରେ ଟୁନି ଚଢ଼େଇ ଆଉ ରାନୀ କାଉ ନିଜ ନିଜ ଘରକୁ ଆସିଲେ। ସେହି ଜଙ୍ଗଲରେ ରାନୀ କାଉର ଗୋଟିଏ ପୁଅ ଥିଲା, ଯାହାର ନାଁ ଥିଲା କୁକୁ। ସେ ବହୁତ ଦୁଷ୍ଟ ଆଉ ଚୋର କାଉ ଥିଲା। ଆଉ ରାନୀ ତାକୁ କହିଲା, ଆରେ କୁକୁ, ଏବେ ଠିକ ସମୟ ଆସିଯାଇଛି ମକା ଚୋରି କରିବା ପାଇଁ। ମୁଁ ସବୁବେଳେ ଟୁନି ସହିତ ରହିବି, ଆଉ ତୁ ସେହି ସମୟରେ ଆମ ମକା ବାଡ଼ିରୁ ସବୁ ମକା ଚୋରି କରି ଆଣିବୁ ଭାରି, ଆଉ ସେଇ ମକା ନେଇ ଆର ଜଙ୍ଗଲରେ ବିକ୍ରି କରିଦେବା। ହା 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 ହା। ଆରେ ମା, ମୁଁ ଗୋଟିଏ ଚୁଟକିରେ ତମର ସବୁ ମକା ଚୋରି କରିଦେବି, ତୁ ଜମା ଚିନ୍ତା କରନି। ହା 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 ହା। ଆରେ ମୋ ପୁଅ ଉପରେ ବହୁତ ଭରସା ଅଛି। ହଉ, ମୁଁ ତତେ ଯେମିତି କହୁଛି ତୁ ସେମିତି ଚୋରି କରିବୁ, ହେଲା? ତାପରେ ରାନୀ ତା ପୁଅକୁ ତାର ପ୍ଲାନ୍ ବିଷୟରେ ସବୁ କଥା କହିଲା। ତାପରେ ରାତି ହୋଇ ସକାଳ ହେଇଗଲା। ସକାଳୁ ସକାଳୁ ରାନୀ ଆଉ ଟୁନି ପୁଣି ତାଙ୍କ ମକା ବଗିଚାକୁ ଆସିଲେ। ଟୁନି ଯେତେବେଳେ ଦେଖେ କିଛି ମକା ଚୋରି ହୋଇଛି। ଆରେ ରାନୀ, ଦେଖୁଛୁ କେମିତି କିଛି ମକା ଚୋରି ହେଲା ପରି ଲାଗୁଛି? ଆରେ ମତେ ତ କାହିଁ କିଛି ଲାଗୁନି। ମୁଁ ଭାବୁଛି ତୁ ଅଧିକା ଭାବି ଦଉଛୁ ତ ସେଥିପାଇଁ ଏମିତି ଲାଗୁଛି। ଆଉ କିଛି ଦିନ ପରେ ଆମେ ସବୁ ମକା କାଟିଦେବା, ହେଲା? ତୁ ଜମା ଚିନ୍ତା କରନି। ଟୁନିକୁ ଜଣା ନଥିଲା ଯେ ରାନୀ ପୁଅ ରାତିରେ ଆସି ମକା ଚୋରି କରୁଛି ବୋଲି। ଏମିତି ଭାବରେ କୁକୁ ସବୁଦିନ ରାତିରେ ଆସି ମକା ଚୋରି କରି ନେଇଯାଉଥିଲା। ଗୋଟିଏ ଦିନ ଟୁନି ଏକା ଆସି ବସି ଭାବୁଥାଏ, ନା, ଏବେ ତ ସବୁ ମକା ଚୋରି ହେବାରେ ଲାଗିଲାଣି, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୁଁ କିଛି ବି ମକା ଚିଲକୁ ଦେଇପାରିବିନି। ଆଉ ଚିଲକୁ କିଛି ମକା ନଦେଲେ ସେ ମୋତେ ମାରିଦେବ। ହଁ, ଯାଉଛି ଗୋଟିଏ କାମ କରିବି। ତାପରେ ଟୁନି ଚିଲ ପାଖକୁ ଗଲା ଆଉ ଯାଇ ଚିଲକୁ ସବୁ କଥା କହିଲା, କେମିତି ଭାବରେ ତା ମକା ଚୋରି ହେଉଛି। ଆରେ ଟୁନି ଚଢ଼େଇ, ଠିକ ଅଛି, ମୁଁ ସେ ଚୋର କଥା ବୁଝିବି, ତୁ ଜମା ଚିନ୍ତା କରନି। ତୁ ଏବେ ଯା, ମୁଁ ବି ଦେଖିବି ସେ କେମିତି ମକା ଚୋରି କରିବ। ହଁ ଟୁନି, ରାନୀକୁ ଏଇ କଥା କିଛି କହିବୁନି। ମତେ ଲାଗୁଛି ରାନୀ ଏମିତି କାମ କରୁଥିବ ବୋଧେ। ହଉ ଠିକ ଅଛି, ମୁଁ ଏବେ ଯାଉଛି, ରାନୀକୁ କିଛି କହିବିନି। ତାପରେ ଟୁନି ସେଠାରୁ ଘରକୁ ଚାଲିଗଲା। ତାପରେ ରାତି ହୋଇଯାଏ ଆଉ ସବୁଦିନ ପରି ଆଜି ବି କୁକୁ ମକା ଚୋରି କରିବା ପାଇଁ ଆସୁଥିଲା। କୁକୁକୁ ଜଣା ନଥିଲା ଆଗରୁ ଚିଲ ମକା ବଗିଚାକୁ ଜଗିଛି ବୋଲି। ତାପରେ କୁକୁ ମକା ବଗିଚାରୁ ମକା ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ସାଙ୍ଗେ ସାଙ୍ଗେ ଚିଲ ଆସିଲା ଭାରି। ଆରେ, ତାହେଲେ ତୁ ମକା ଚୋରି କରୁଛୁ? ସତ କହ, ତତେ କିଏ ମକା ଚୋରି କରିବା ପାଇଁ ପଠେଇଛି? ନହେଲେ ତତେ ମୁଁ ଜୀବନରୁ ମାରିଦେବି। ତାପରେ କୁକୁ ଚିଲ ଭୟରେ ସବୁ ସତ କଥା କହିଦେଲା ଯେ କେମିତି ଭାବରେ ତା ମା ରାନୀ ତାକୁ ଚୋରି କରିବା ପାଇଁ କହିଥିଲା। ଓହୋ, ତାହେଲେ ଏମିତି କଥା, ରାନୀ ଏମିତି କାମ କରୁଥିଲା। ତାପରେ ସକାଳ ହେଇଗଲା ଆଉ ରାନୀ ଆଉ ଟୁନି ମକା ବଗିଚାକୁ ଆସିଲେ। ତାପରେ ଚିଲ ଟୁନିକୁ ସବୁ କଥା କହିଦିଏ। ଆରେ ରାନୀ, ତୁ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ଛି, ଶେଷରେ ତୋ ପୁଅକୁ କହିଲୁ ଚୋରି କରିବା ପାଇଁ। ଆରେ ତୁ କହିଲେ ତ ତୋତେ ମୁଁ ଅଧିକା ମକା ଦେଇଥାନ୍ତି। ଟୁନି, ମୋର ଭୁଲ ହେଇଛି, ତୁ ମୋତେ କ୍ଷମା କରିଦେ। ଧନୀ ହେବା ଆଶାରେ ମୁଁ ଏମିତି କରିଛି। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ମୁଁ ସବୁଦିନ ପାଇଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛି। ଆରେ ପୁଅ କୁକୁ, ଚାଲେ ଆମେ ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଯିବା। ହଉ ଠିକ ଅଛି, ତୁ ନିଜ ଭୁଲ ବୁଝିପାରିଲୁ, ଏଇଟା ବଡ଼ କଥା। ତୁ ଯେମିତି ଆଗକୁ ଏମିତି ଭୁଲ ନ କରୁ, ନହେଲେ ତୁ ସତରକୁ ସତ ଏ ଜଙ୍ଗଲ ଛାଡ଼ି ଚାଲିଯିବୁ। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ ରାନୀ ଗୋଟିଏ ଦହିବରା ଦୋକାନ ଦେଇଥିଲେ। ଆଉ ସେଇଠୁ ଟିକିଏ ଦୂରରେ ଟୁନି ଚଢ଼େଇ ବି ଗୋଟିଏ ଦହିବରା ଦୋକାନ ଦେଇଥିଲା। ସେମାନଙ୍କ ଦୁଇ ଜଣଙ୍କର ବହୁତ ଭଲ ବେପାର ହେଉଥିଲା। ହେଲେ କିଛି ଦିନ ହେଲାଣି ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଦୋକାନରୁ ଦହିବରା ଖାଉଥିଲେ, କାରଣ ରାଜୁରାନୀ ପଇସା ଲୋଭରେ ଖରାପ ଦହି ଆଉ ଖରାପ ଜିନିଷରେ ଦହିବରା କରୁଥିଲେ। ସେଥିପାଇଁ ରାଜୁରାନୀର କେହି ବି ଦହିବରା ଖାଉନଥିଲେ। ଦେଖୁଛ ରାଜୁ, ସେ ଟୁନି ଚଢ଼େଇ କେମିତି ଡେଙ୍ଗି ଡେଙ୍ଗି ଦହିବରା ବେପାର କରୁଛି। ଏବେ ସବୁ ଚଢ଼େଇମାନେ ତା ପାଖକୁ ଯାଉଛନ୍ତି। ଆମେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମ ଦହିବରା ବନ୍ଦ କରି ଏ ଜଙ୍ଗଲ ଛାଡ଼ି ଯିବାକୁ ପଡ଼ିବ। ରାଜୁ, ଆରେ ଟୁନି ଦହିବରା ବେପାର ହେବନି ତ କ'ଣ ଆମର ହେବ? ତମେ ତ ଅଧିକା ଲୋଭ କଲ, ସେଥିପାଇଁ ଖରାପ ଜିନିଷରେ ଦହିବରା ତିଆରି କରୁଛ। ତମ ଦହିବରା କିଏ ଖାଇବ?
ହଁ, ମୋ ଉପରେ ଏବେ ଦୋଷ ଦେବନି ତ ଆଉ କାହା ଉପରେ ଦେବ? ମୁଁ କିଛି ଜାଣିନି। ଆମକୁ ଯେମିତି ହେଲେ ଟୁନି ଦୋକାନକୁ ଏଇ ଜଙ୍ଗଲରୁ ବାହାର କରିବାକୁ ପଡ଼ିବ। ଚାଲ ତମେ ମୋ ସହିତ। ତାପରେ ରାଜୁ ଆଉ ରାନୀ ଟୁନି ଦହିବରା ଦୋକାନକୁ ଗଲେ। ଆରେ ରାଜୁ ଭାଇ ଆଉ ରାନୀ ଭଉଣୀ, ଆଉ ତମର କେମିତି ଦହିବରା ବେପାର ହେଉଛି? ଭଲ ଚାଲୁଛି ତ? ହଁ, ଆଉ ଏତେ କଟିଙ୍ଗି ମାରି କଥା କହନା। ତତେ ଆମେ ଗୋଟେ କଥା କହିବା ପାଇଁ ଆସିଛୁ, ତୁ ଭଲରେ ଭଲରେ ମାନିଯିବୁ। ଆରେ ରାନୀ ଭଉଣୀ, କୋଉ କଥା ତମର ମାନିବି? ଆଉ ଏମିତି ଧମକ ଦେଇ କ'ଣ କହୁଛ? ତୋ ପାଇଁ ଆମର ଜମା ବି ଦହିବରା ବେପାର ହେଉନି। ତୁ ଏଠାରୁ ତୋ ଦୋକାନ ଭାଙ୍ଗିଦେ, ନହେଲେ ତୁ ମତେ ଜାଣିବୁ। ଆରେ ମୁଁ କ'ଣ ପାଇଁ ମୋ ଦୋକାନ ଭାଙ୍ଗିବି? ମୁଁ କ'ଣ ଜଙ୍ଗଲ ଚଢ଼େଇମାନଙ୍କୁ ମନା କରୁଛି କି ତମ ଦୋକାନକୁ ଯିବା ପାଇଁ? ମୁଁ ତ ମୋ ଦୋକାନ ଭାଙ୍ଗିବିନି, ତୁ ଯାହା କରିବା କଥା କର। ଆରେ ତୁ ଟୁନି ଚଢ଼େଇ ମୋ ସହିତ ଲାଗି କିଛି ଭଲ କଲୁନି, ତତେ ମୁଁ ଛାଡ଼ିବିନି। ଏମିତି ରାନୀ କହି ସେଠାରୁ ରାଗ ତମ ତମ ହୋଇ ଘରକୁ ଆସିଲା ଭାରି। ଆରେ ରାଜୁ, ଆମକୁ କିଛି କରିବାକୁ ପଡ଼ିବ। ଦେଖୁଛ କେମିତି ମୋ ମୁହଁରେ ଜବାବ ଦେଉଛି। ତମେ କିଛି କରିବ କି ମୁଁ ମୋ ବାପ ଘରକୁ ଚାଲିଯିବି? ଆରେ ବାବାରେ, ମୋ ସୁନ୍ଦର ସ୍ତ୍ରୀର କି ରାଗ! ରୁହ, ମୁଁ କିଛି ଗୋଟେ କରୁଛି କେମିତି ତା ଦୋକାନକୁ ବନ୍ଦ କରିବା ପାଇଁ। ହଁ ରାନୀ, ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତାପରେ ରାଜୁ ରାନୀକୁ ସେ ବୁଦ୍ଧି ବିଷୟରେ କହିଲା। ଆରେ ବାବାରେ ରାଜୁ, ତମର କି ବୁଦ୍ଧି, ମାନିବାକୁ ପଡ଼ିବ। ଏବେ ମୁଁ ଦେଖିବି ରାନୀ କେମିତି ତୋ ଦହିବରା ବେପାର ବନ୍ଦ କରିବୁନି। ହା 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 ହା। ତାପରେ ରାତି ହୋଇ ସକାଳ ହେଇଗଲା। ସବୁଦିନ ପରି ଆଜି ବି ରାଜୁ, ରାନୀ ଆଉ ଟୁନି ନିଜ ନିଜ ଦୋକାନକୁ ଆସିଲେ। ଆଉ ଟୁନି ସବୁଦିନ ପରି ତା ଦୋକାନ ଛାଡ଼ି କିଛି ସମୟ ପାଇଁ ନଦୀ ପାଖକୁ ବୁଲିଯାଏ। ଆଉ ଆଜି ବି ସେ ବୁଲିବା ପାଇଁ ଗଲା। ଆରେ ରାନୀ, ଚାଲ, ଏବେ ଠିକ୍ ସମୟ, ତା ଦହିବରା ଲୁଣ ଦେଇ ଆସିବା ଭାରି। ହଁ ରାଜୁ, ଜଲ୍ଦି ଚାଲ, ନହେଲେ ସେ ଟୁନି ଚଢ଼େଇ ଆସିବ ଭାରି। ତାପରେ ରାଜୁ ଯାଇ ଟୁନିର ଦହିବରାରେ ଲୁଣ ଢାଳି ଆସିଲେ ଭାରି। କିଛି ସମୟ ପରେ ଟୁନି ଚଢ଼େଇ ତା ଦୋକାନକୁ ଆସିଲା। ଆଉ ସବୁଦିନ ପରି ଆଜି ବି ଦହିବରା ଖାଇବା ପାଇଁ କିଛି ଚଢ଼େଇ ଆସିଲେ। ଆରେ ଗୋଟିଏ ପ୍ଲେଟ୍ ଦହିବରା ଦେଲୁ, ମୁଁ ଖାଇବି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତାପରେ ଟୁନି ବୁଲବୁଲକୁ ଗୋଟିଏ ପ୍ଲେଟ୍ ଦହିବରା ଦିଏ। ବୁଲବୁଲ ଯେମିତି ଦହିବରା ଖାଇଛି, ସାଙ୍ଗେ ସାଙ୍ଗେ କହିଲା, ଛି ଛି ଟୁନି, ଏମିତି ଆଜି କ'ଣ ଦହିବରା କରିଛୁ? ଖାଲି ଲୁଣିଆ ଲାଗୁଛି, ଏଇ କ'ଣ କିଏ ଖାଇପାରେ? ଥୁ ଥୁ ଥୁ। ଆରେ ଭଉଣୀ, ମୁଁ ତ ଠିକ୍ ଠାକ୍ରେ ସବୁ କରିଛି, ହେଲେ କେମିତି ଲୁଣିଆ ଲାଗିଲା? ମୁଁ ତ କିଛି ବୁଝିପାରୁନି। ଆରେ ତୁ କିଛି ବୁଝିପାରିବୁନି ଟୁନି ଚଢ଼େଇ, ତୁ ମୋ ସହିତ ଲାଗିଥିଲୁ ନା, ଏବେ ଦେଖେ ମୁଁ କେମିତି ତୋ ବେପାର ବନ୍ଦ କରୁଛି। ତାପରେ ଟୁନି ଚଢ଼େଇ ଠାରୁ ଦହିବରା ନ ଖାଇ ରାଜୁ ରାନୀ ଠାରୁ ସବୁ ଚଢ଼େଇମାନେ ଆସି ଦହିବରା ଖାଇଲେ। ଏମିତି ଭାବରେ ସବୁଦିନ ରାଜୁ ଟୁନିର ଦହିବରାରେ ଲୁଣ ପକେଇ ଆସୁଥିଲା। ଗୋଟିଏ ଦିନର କଥା। ଆରେ କିଛି ଦିନ ହେଲାଣି କ'ଣ ପାଇଁ ମୋ ଦହିବରା ଲୁଣିଆ ହେଇଯାଉଛି? ମୁଁ ତ ସବୁଦିନ ଠିକ୍ ଠାକ୍ ସେ କରୁଛି, ମୁଁ କ'ଣ କିଛି ଭୁଲି ଯାଉଛି? ଆରେ ହଁ, ଯେବେଠାରୁ ରାନୀ ମୋ ସହିତ ଝଗଡ଼ା କରୁଥିଲା ସେବେଠାରୁ ଏମିତି ହେଉଛି। ମୋତେ ଲାଗୁଛି ମୁଁ ଯେତେବେଳେ ନଦୀକୁ ବୁଲିବା ପାଇଁ ଯାଉଛି ସେତେବେଳେ ଲୁଣ ପକେଇ ଦେଉଛି। ରହ ରାନୀ, ତତେ ଏବେ ମୁଁ ମଜା ଚଖଉଛି। ତାପରେ ଟୁନି ଚିଲ ପାଖକୁ ଗଲା ଆଉ ଚିଲକୁ କିଛି କହିଲା, ଆଉ ଚିଲକୁ କିଛି ପଇସା ଦେଇ ଘରକୁ ଆସିଲା ଭାରି। ତା ପରଦିନ ପୁଣି ଟୁନି ଚଢ଼େଇ ନଦୀ ପାଖକୁ ଗଲା। ଆଉ ଏପଟେ ରାଜୁ, ଚାଲ, ଆଜି ମୁଁ ତମ ସହିତ ଯିବି, ଦେଖିବି ସେ ଟୁନି ଚଢ଼େଇ କେମିତି ଦହିବରା କରୁଛି। ହଉ ଠିକ୍ ଅଛି, ହେଲେ ମୋତେ ଆଜି କାହିଁ ଭଲ ଲାଗୁନି, ବହୁତ ଡର ଲାଗୁଛି। ଆରେ କିଛି ନାହିଁ, ମୋ ସହିତ ଚାଲ, ମୁଁ ତୁମ ପାଖରେ ଥିଲେ ତମେ ଜମା ବି ଡରିବନି। ତାପରେ ରାଜୁ ଆଉ ରାନୀ ଟୁନି ଦୋକାନକୁ ଗଲେ ଆଉ ଯାଇ ଟୁନିର ଦହିବରାରେ ଲୁଣ ପକାଇବା ପାଇଁ ଯାଉଥିଲେ। ସେହି ସମୟରେ ଚିଲ ଗୋଟିଏ ଗଛ ଉପରେ ବସି ଦେଖୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଟୁନି ଦୋକାନକୁ ଆସିଲା। ଆରେ ଟୁନି ଠିକ୍ କହୁଥିଲା, ତମେ ମାନେ ତା ଦହିବରା ଲୁଣ ପକାଉଥିଲ, ରୁହ ଏବେ ଦେଉଛି। ଆରେ ରାଜୁ, ଏବେ ଆମେ କ'ଣ କରିବା? ଏବେ ତ ଧରା ପଡ଼ିଗଲେ, ଚିଲ ପାଖରୁ ମୋତେ ରକ୍ଷା କର। ରାନୀ, ତମେ ବା ଟିକେ ଆଗରୁ କହୁଥିଲ ମୁଁ ତୁମ ପାଖରେ ଥିଲେ ମୋର କିଛି ହେବନି, ତାହେଲେ ଏବେ ତମେ କ'ଣ ପାଇଁ ଡରୁଛ? ତାପରେ ଚିଲ ରାଜୁ ରାନୀକୁ ବହୁତ ପିଟିଲା। କିଛି ସମୟ ପରେ ଟୁନି ଆସିଲା ଆରେ, ମୁଁ ଜାଣିଥିଲି ଏମିତି କାମ ତମେ କରୁଛ ବୋଲି। ଏବେ ତମମାନଙ୍କୁ କେମିତି ଲାଗିଲା? ରାଜୁ ରାନୀ, ଯଦି ଆଉ ଥରେ ଏମିତି କାମ କରିବ, ତାହେଲେ ଏଇ ଜଙ୍ଗଲ ତମକୁ ବାହାର କରିଦେବି। ନା ଟୁନି, ଆମେ ଆଉ ଦହିବରା ବେପାର କରିବୁନି କି ଏ ଜଙ୍ଗଲରେ ଆମେ ରହିବୁନି। ଆମେ ସବୁଦିନ ପାଇଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ। ରାଜୁ, ଚାଲ ଚାଲ, ଏଠାରୁ ପଳେଇବା, ନହେଲେ ପୁଣି ମାଡ଼ ଖାଇବା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଗୋଟିଏ ଦିନ ସେହି ଜଙ୍ଗଲକୁ ଗୋଟିଏ ଡାହାଣୀ ଆସୁଥିଲା। ହା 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 ହା, ଆରେ ଆଜି ବହୁତ ଦିନ ପରେ ମୁକ୍ତି ହେଇଗଲି ମୁଁ। ଏବେ ମଜା ଆସିଯିବ। କାହାକୁ ଛାଡ଼ିବିନି, ସବୁ ଚଢ଼େଇ ଛୁଆକୁ ମାରି ଖାଇଦେବି। ମତେ ଗୋଟେ ଗଛ ଖୋଜିବାକୁ ପଡ଼ିବ, ଯୋଉ ଗଛରେ ରହି ମୁଁ ସବୁ ଚଢ଼େଇକୁ ମାରି ଖାଇପାରିବି। ତାପରେ ଡାହାଣୀ କିଛି ବାଟ ଗଲା ପରେ ଗୋଟିଏ ଗଛ ଦେଖିଲା, ଆଉ ସେ ଡାହାଣୀ ସେ ଗଛ ପାଖକୁ ଗଲା। ହା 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 ହା, ଆରେ ଏଇ ଗଛରେ ରହିଯିବି, ବହୁତ ଭଲ ହେବ। ସବୁ ଚଢ଼େଇ ଛୁଆମାନେ ଏଇ ବାଟ ଦେଇ ନଦୀ ପାଖକୁ ଯିବେ, ଆଉ ମୁଁ ସେମାନଙ୍କୁ ସହଜରେ ମାରି ଖାଇପାରିବି। ତାପରେ ଡାହାଣୀ ତାର ଯାଦୁ ବଳରେ ଗଛରେ ଆଇସ୍କ୍ରିମ ଫଳେଇଲା, ଆଉ ସେ ଗଛ ଭିତରେ ଲୁଚି ରହିଲା। କିଛି ସମୟ ପରେ ସେହି ବାଟ ଦେଇ ଗୋଟେ ଚଢ଼େଇ ଯାଉଥିଲା, ଆଉ ସେ ଚଢ଼େଇ ଡାହାଣୀର ଆଇସ୍କ୍ରିମ ଗଛ ଦେଖିଲା, ଆଉ ସେ ଚଢ଼େଇ ସେ ଡାହାଣୀ ଆଇସ୍କ୍ରିମ ଗଛ ପାଖକୁ ଗଲା। ଆରେ ବାବାରେ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଗଛରେ ଆଇସ୍କ୍ରିମ ହେଇଛି। ଯାଉଛି, କିଏ ଆସିବା ଆଗରୁ ମୁଁ ସବୁ ଆଇସ୍କ୍ରିମ ମୋ ଘରକୁ ନେଇଯିବି। ତାପରେ ଆଇସ୍କ୍ରିମ ତୋଳିବା ପାଇଁ ସେ ଚଢ଼େଇ ଯାଉଥିଲା। ତାପରେ ଡାହାଣୀ ଆସିଲା ଭାରି। ହା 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 ହା, ଆରେ ଚଢ଼େଇ, ମତେ ବି କିଛି ଆଇସ୍କ୍ରିମ ଦେ, ମତେ ବି ଜୋରରେ ଭୋକ ଲାଗିଲାଣି, ନହେଲେ ତତେ ଏବେ ମୁଁ ମାରି ଖାଇଦେବି। ହା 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 ହା। ଚଢ଼େଇ ଡାହାଣୀକୁ ଦେଖି ବହୁତ ଡରିଗଲା ଆଉ କହିଲା, ଆରେ ତମେ ମତେ ଛାଡ଼ିଦିଅ, ମୁଁ ଜାଣିନଥିଲି ଏଇଟା ତମ ଆଇସ୍କ୍ରିମ ଗଛ ବୋଲି, ମୁଁ ଆଉ କେବେ ଆସିବିନି। ହା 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 ହା, ଆରେ ଚଢ଼େଇ, ତତେ ଛାଡ଼ିଦେଲେ ମୁଁ କ'ଣ ଖାଇବି? ମତେ ବହୁତ ଜୋରରେ ଭୋକ ଲାଗିଲାଣି, ତୁ ଜଲ୍ଦି ମୋ ପାଖକୁ ଆସ। ତାପରେ ଡାହାଣୀ ସେ ଚଢ଼େଇକୁ ମାରି ଖାଇଦେଲା। ଏପଟେ କୁକୁ ତା ସାଙ୍ଗ କୁନିକୁ ବୁଲିଯିବା ପାଇଁ ଡାକି ଆସିଥିଲା। ଏ କୁନି, ତୁ ଆଉ କେତେ ଡେରି କରିବୁ? ଜଲ୍ଦି ଯାଉ, ନହେଲେ ବର୍ଷା ହେଲେ ଆଉ ବୁଲି ଯାଇପାରିବାନି। ଆରେ ସାଙ୍ଗ, ମୁଁ କ'ଣ କରିବି? ମୋ ମା ତ ଆଜି ମନା କରୁଛି ବୁଲି ଯିବା ପାଇଁ, ମୁଁ କେମିତି ଯିବି ଯେ? ଆରେ କୁକୁ, କୁନି ବୁଲିଗଲେ କିଛି ନାହିଁ, ସେ ମୋ କଥା ଜମା ମାନୁନି, ସେଥିପାଇଁ ମୁଁ ତାକୁ ବୁଲିଯିବା ପାଇଁ ମନା କରୁଛି। ଆରେ ଆଜି ଦିନଠାରୁ ମୁଁ ସବୁ କଥା ମା ତୁମର ମାନିବି, ହେଲେ ଆଜି ବୁଲିଯିବା ପାଇଁ ମନା କରନି। ହଉ ତୁ ଯା, ମୁଁ ଜାଣିଛି ତୁ ଯୋଉ ମୋ କଥା ମାନିବୁ ହେଲା। ତାପରେ କୁକୁ ଆଉ କୁନି ସେଠାରୁ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। କିଛି ବାଟ ଗଲା ପରେ ଗୋଟିଏ ଚଢ଼େଇ ସହ ଭେଟ ହେଲା, ଆଉ ଚଢ଼େଇ କହିଲା, ଆରେ ପିଲାମାନେ, ପିଲାମାନେ, ତମେ କୁଆଡ଼େ ଯାଉଛ? ତମେମାନେ ସେ ନଦୀ ପାଖକୁ ଯିବନି। ସେ ନଦୀ ପାଖରେ ଥିବା ଗଛରେ ଗୋଟିଏ ଡାହାଣୀ ରହୁଛି, ସବୁ ଚଢ଼େଇ ଛୁଆକୁ ସେ ମାରି ଖାଇ ଦେଉଛି। ଆରେ ମାଉସୀ, ତମେ ମିଛ କ'ଣ ପାଇଁ କହୁଛ? ଆମେମାନେ ଜାଣିଛୁ ଆମ ଜଙ୍ଗଲରେ କିଛି ବି ଡାହାଣୀ ନାହାନ୍ତି, ତମେ ମିଛ କହୁଛ। ଆରେ କୁକୁ, ମତେ ଲାଗୁଛି ଚଢ଼େଇ ମାଉସୀ ସତ କହୁଛି, ଚାଲେ ଆମେ ଘରକୁ ଯିବା ଭାରି। ଆରେ କୁନି, ତୁ ମୋ ସହିତ ଆସିବୁ କି ନାହିଁ କହ, ନହେଲେ ମୁଁ ଏକା ଚାଲିଯିବି। ହଉ ଠିକ ଅଛି କୁକୁ, ଚାଲେ, ହେଲେ ମତେ ବହୁତ ଡର ଲାଗୁଛି, ଯଦି ସେ ଡାହାଣୀ ଆମକୁ ମାରି ଖାଇଦେବ। ତାପରେ ସେମାନେ ସେ ନଦୀ ପାଖକୁ ଗଲେ। ଯିବା ବାଟରେ ସେ ଡାହାଣୀ ଆଇସ୍କ୍ରିମ ଗଛକୁ କୁକୁ ଦେଖିଲା। ଆରେ ସାଙ୍ଗ, ଦେଖେ ଦେଖେ, ଗଛରେ ଆଇସ୍କ୍ରିମ ଫଳିଛି, ଚାଲେ ଆଇସ୍କ୍ରିମ ଖାଇ ଆଜି ଆମେ ଘରକୁ ଯିବା, ବହୁତ ମଜା ଆସିଯିବ। ଆରେ ମତେ ଲାଗୁଛି ସେ ଆଇସ୍କ୍ରିମ ଗଛ ହେଉଛି ସେ ଡାହାଣୀର, ଆମେ ସେଠାକୁ ଯିବାନି। ହଉ ତୁ ଏଇଠି ରହ, ମୁଁ ଆଇସ୍କ୍ରିମ ଧରି ଆସୁଛି, ଆସିଲେ ଆମେ ମିଶିକି ଖାଇବା। କୁନିର କିଛି କଥା ନ ଶୁଣି କୁକୁ ସେ ଡାହାଣୀ ଆଇସ୍କ୍ରିମ ଗଛ ପାଖକୁ ଗଲା। କୁକୁ ଯେମିତି ସେ ଆଇସ୍କ୍ରିମ ଗଛ ପାଖକୁ ଗଲା, ଡାହାଣୀ ସାଙ୍ଗେ ସାଙ୍ଗେ ଆସିଲା ଭାରି। ହା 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 ହା, ଆରେ ଆଜି ଆଉ ଗୋଟିଏ ପୁଣି ଶିକାର। ଆରେ ଚଢ଼େଇ, ମୋ ପାଖକୁ ଆସେ, ମୁଁ ବି ତୋତେ ମାରି ଖାଇବି। କୁକୁ ସେ ଡାହାଣୀକୁ ଦେଖି ଡରିଗଲା। ଆରେ ଏବେ ମୁଁ କ'ଣ କରିବି? ସେ ଚଢ଼େଇ ମାଉସୀ ସତ କହୁଥିଲା, ମୁଁ ବି କୁନି କଥା ମାନିଲିନି। ମୁଁ ଏବେ କ'ଣ କରିବି? ଏ ଡାହାଣୀ ତ ମତେ ମାରି ଖାଇଦେବ।
ହା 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 ହା! ଆରେ ଚଢ଼େଇ ଛୁଆ, ତତେ ମୁଁ ଏବେ ମାରିକି ଖାଇବିନି, କାରଣ ଆଜି ମୁଁ ବହୁତ ଚଢ଼େଇ ମାରି ଖାଇ ଦେଇଛି। ତତେ ମୁଁ ଆଉ ଟିକେ ହେଲେ ଖାଇବି, ତୁ କିଛି ସମୟ ବଞ୍ଚିଥା। ଏପଟେ କୁନି ସବୁ କଥା ଶୁଣୁଥିଲା। ଆରେ, ଏବେ ମୋ ସାଙ୍ଗର କ'ଣ ହେବ? ଏବେ ତ ଡାହାଣୀ ମୋ ସାଙ୍ଗକୁ ମାରି ଖାଇଦେବ। ମୁଁ ଏବେ କ'ଣ କରିବି? ମୋ ସାଙ୍ଗକୁ କେମିତି ରକ୍ଷା କରିବି? ମୁଁ କିଛି ବୁଝିପାରୁନି। ସେହି ସମୟରେ ସେହି ବାଟ ଦେଇ ଗୋଟିଏ ବାବା ଯାଉଥିଲା ଆଉ କୁନିକୁ କହିଲା, ଆରେ ଚଢ଼େଇ, ତୁ ଏଇ ଜଙ୍ଗଲକୁ ଗୋଟେ ଡାହାଣୀ ଆସୁଥିବାର ଦେଖିଛୁ? ସେ ମୋ କବଳରୁ ଏ ଜଙ୍ଗଲକୁ ଆସିଛି ଭାରି। ମୋତେ ଯେମିତି ହେଲେ ତାକୁ ମୋ ସହିତ ନେବାକୁ ପଡ଼ିବ, ନହେଲେ ତମ ପରି ଚଢ଼େଇମାନଙ୍କୁ ସେ ମାରି ଖାଇଦେବ। ତାପରେ କୁନି ବାବାର ସବୁ କଥା ଶୁଣି ସେ ବାବାକୁ ଡାହାଣୀ ବିଷୟରେ ସବୁ କଥା କହିଲା। ଆରେ ଚଢ଼େଇ, ତୁ ଗୋଟେ କାମ କରିପାରିବୁ? ଏଇ ବିଭୂତି ନେଇ ତା ଦେହରେ ଜଲ୍ଦି ପକେଇଦେବୁ, ତାହେଲେ ସେ ଡାହାଣୀ ସାଙ୍ଗେ ସାଙ୍ଗେ ମରିଯିବ। ମୁଁ ଗଲେ ସେ ପଳେଇ ଯାଉଛି, ସେଥିପାଇଁ ମୁଁ ଯାଇପାରୁନି। ଠିକ୍ ଅଛି ବାବା, ମୋ ସାଙ୍ଗ ପାଇଁ ମୁଁ ସବୁ କିଛି କରିପାରିବି। ତାପରେ କୁନି ବାବାଠାରୁ ବିଭୂତି ଧରି ସେ ଡାହାଣୀ ପାଖକୁ ଗଲା। ଆରେ ସାଙ୍ଗ କୁନି, ତୁ ପୁଣି କୁଆଡ଼େ ଆସିଲୁ? ସେ ମାଉସୀ ସତ କହୁଥିଲା, ଏ ଆଇସକ୍ରିମ ଗଛରେ ଡାହାଣୀ ରହୁଛି, ଏବେ ସେ ଆମକୁ ମାରି ଖାଇଦେବ। ଆରେ, ମୁଁ ଥାଉ ଥାଉ ତୋର କିଛି ହେବନି ସାଙ୍ଗ। ଆରେ ଡାହାଣୀ, ତୋର ଯଦି ସାହସ ଅଛି ତାହେଲେ ମତେ ଆଗ ମାରିକି ଖା, ତାପରେ ମୋ ସାଙ୍ଗକୁ ଖାଇବୁ। ହା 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 ହା! ଆଜି ଶିକାର ନିଜେ କହୁଛି ମତେ ଖା ବୋଲି। ର, ତତେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଉଛି। ନା ଡାହାଣୀ, ତୁ ମୋ ସାଙ୍ଗକୁ ଖାନି, ତୁ ତାକୁ ଛାଡ଼ିଦେ, ତୁ ମତେ ମାରିଦେ। ତାପରେ କୁନି ସେ ଡାହାଣୀ ପାଖକୁ ଗଲା। କୁନି ସାଙ୍ଗେ ସାଙ୍ଗେ ସେ ବାବା ଦେଇଥିବା ବିଭୂତି ଡାହାଣୀ ଉପରେ ପକେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ଡାହାଣୀ ଉପରେ ନିଆଁ ଲାଗିଗଲା। ଆରେ ଚଢ଼େଇ, ତୁ ଏ କ'ଣ କଲୁ? ତୁ ମତେ ରକ୍ଷା କର, ନହେଲେ ତତେ ମୁଁ ମାରିଦେବି। ତାପରେ କୁକୁ ଆଉ କୁନି ସେଠାରୁ ଆସିଲେ ଭାରି, ଆଉ ଡାହାଣୀ ସବୁଦିନ ପାଇଁ ସେଠାରେ ମରିଗଲା।